ମା, ମୁଁ ଏ ଶାଢୀ ଫାଢୀ ପିନ୍ଧି କାମ କରିପାରୁନି। ମୋ ପାଇଁ ଗୋଟେ ହିଟ୍ ପ୍ୟାଣ୍ଟ ଆଉ ଗୋଟେ ଗେଞ୍ଜି ମଗେଇ ଦିଅ।
ହୋ ଭାଉଜ, ସେଟା ହିଟ୍ ପ୍ୟାଣ୍ଟ ନୁହଁ, ସେଟା ହଟ୍ ପ୍ୟାଣ୍ଟ।
ହଉ ମା, ଗୋଟେ ହଟ୍ ପ୍ୟାଣ୍ଟ ଆଉ ଗେଞ୍ଜି ଗୋଟେ ମଗେଇ ଦିଅ।
ହୋ ଭାଉଜ, ସେଟା ଗେଞ୍ଜି ନୁହଁ, ସେଟା ଗଞ୍ଜି, ଟି ସାର୍ଟ।
ହୋ, ସେଇ ହଟ୍ ପ୍ୟାଣ୍ଟ ଆଉ ଟି ସାର୍ଟ।
ହଁ, କେଇ ଦିନର ବୋହୁ କହିଲା ମୁଁ ହଟ ପ୍ୟାଣ୍ଟ ପିନ୍ଧିବି।
ହଁ, ବୋହୁ ହେଲେ କଣ ହେଲା, ମୁଁ ତ ମୋ ଶାଶୁ ଘରକୁ ଗଲେ ମିନି ସ୍କର୍ଟ ପିନ୍ଧିକି ବୁଲିବି।
ହଁ, ନଣନ୍ଦ ରାଣୀ, ତମେ ମାନ ସ୍କର୍ଟ ପିନ୍ଧିବ?
ହୋ ଭାଉଜ, ସେଟା ମାନ ସ୍କର୍ଟ ନୁହଁ, ସେଟା ମିନି ସ୍କର୍ଟ।
ହଉ ହଉ ଶାଶୁ ମା, ମୋ ପାଇଁ ଗୋଟେ ମାନ ସ୍କର୍ଟ ମଗେଇ ଦିଅ, ତା ସହିତ ଗେଞ୍ଜି, ମୁଁ ପିନ୍ଧିକି ବୁଲିବି।
ହଁ, କଣ ହଁ କରିଦେଲା? ତୁ ଜାଣିନୁ ମିନି ସ୍କର୍ଟ ଆଉ ଗଞ୍ଜି ପିନ୍ଧିକି କାମ କଲେ କେତେ କମ୍ଫର୍ଟେବଲ ଫିଲ୍ ହୁଏ?
ମା, ତମେ ଯଦି ମତେ ମିନି ସ୍କର୍ଟ ପିନ୍ଧିବାକୁ କହିବ, ମୁଁ ତମର ସବୁ ଗୁହାଳ କାମ କରିଦେବି।
ଭାଉଜ, ତମେ ତ ଗୁହାଳ କାମ କରିଦବ, ମୋ ଶାଶୁ ଯଦି ମତେ ମିନି ସ୍କର୍ଟ ପିନ୍ଧିବାକୁ କହିବ, ମୁଁ ଲାଟିନି ଟାଙ୍କି ବି ସଫା କରିଦେବି।
ହଁ, ତାକୁ ପିନ୍ଧିଲେ କାମ କରିବାକୁ ଏତେ ସୁବିଧା। ଏଇ ଶୁଣୁଛ, ଆସିଲା ବେଳକୁ ମୋ ଗୋଟେ ମିନି ସ୍କର୍ଟ ଆଣିବ ତ, ତା ସାଙ୍ଗରେ ଗୋଟେ ଗଞ୍ଜି ଆଣିବ ଆଉ ଗୋଟେ ହଟ ପ୍ୟାଣ୍ଟ ଆଣିବ।
ଶାଶୁ ମା ପୁରା ପଟିଗଲେ। ଏଥରିକ ମାନି ସ୍କର୍ଟ ସହିତ ଗେଞ୍ଜି ପିନ୍ଧିବା ହେଲା। ମୁଁ ଆଉଛି।